ବର୍ଷେ କି 2 ବର୍ଷ ନୁହେଁ, ଗତ 10 ବର୍ଷ ହେବ ଲିଭର ଜନିତ ରୋଗରେ ପୀଡ଼ିତ କମଳିନୀ। ପରିବାରର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। କେମିତି ବି ହେବ କମଳିନୀଙ୍କ ଚିକିତ୍ସା, ଏନେଇ ଚିନ୍ତାରେ ବାପା ମା। ଯକୃତଜନିତ ରୋଗରେ ପୀଡ଼ିତ ଥିବା ବରଗଡ଼ ସହର ୱାର୍ଡ ନମ୍ବର 1ର ବାସିନ୍ଦା 19 ବର୍ଷୀୟ କମଳିନୀ ସେଠଙ୍କୁ ସହାୟତାର ଏବେ ସୁଅ ଛୁଟିଛି। ତାଙ୍କ ଚିକିତ୍ସା ପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାରୁ କମଳିନୀଙ୍କ ବାପା ମା ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ। ଏନେଇ ଖବର ପ୍ରକାଶିତ ହେବା ପରେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ସାମାଜିକ ସଂଗଠନ, ଅନୁଷ୍ଠାନ ତଥା ବିଭିନ୍ନ ସଂସ୍ଥା ପକ୍ଷରୁ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି। ଏପରିକି କିଛି ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ନିଜର ଏକ ମାସର ଭତ୍ତାକୁ କମଳିନୀଙ୍କ ଚିକିତ୍ସା ପାଇଁ ଦାନ କରିଥିବା ଦେଖିବାକୁ ମିଳିଛି।
ଖବର ପାଇଲେ ଆମର ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜ୍ଞା ମୋତେ ଡାକିଲେ ବୁର୍ଲାକେ, ଆଉ ତାଙ୍କ ଟଙ୍କିକିଆ କ୍ଲିନିକ୍ରୁ ଗୋଟେ ହୁଣ୍ଡି ଦେଲେ ମୋତେ, ଆଉ ସେ ଭଉଣୀକେ ଦେଇଦେବ କହିଲେ। ମୁଇଁ ଆଣିକି ସେଟା ଆସିଛେ, ଭଉଣୀକେ ଦେମି। ଆଉ ମୁଇଁ ମୋର ଜୁନ୍ ମାସର ଭତ୍ତା ଯେନ୍ ବିକଳାଙ୍ଗ ଭତ୍ତା ପାଇସି 700 ଟଙ୍କିଆ ଦିବ୍ୟାଙ୍ଗ ଭତ୍ତା, ମୁଇଁ ସେଟା ଏ ଭଉଣୀକେ ଦେବାର୍ ଲାଗି ଆସିଛେ ବରଗଡ଼। ନିଶ୍ଚୟ ଭଲ ହେଇଯିବା, ଆମର ବିଶ୍ୱାସ ଅଛେ। ଆଉ ମୁଇଁ ବହୁତ ଶୀଘ୍ର ପୁରୀ ଯିମି, ଜଗନ୍ନାଥ ବାପୁଙ୍କର ପାଖେ ଗୁହାରି କରମି, ଭଉଣୀ ଆମର ନିଶ୍ଚୟ ଭଲ ହେବେ। ମିଡ଼ିଆ ମାଧ୍ୟମରେ ଜୁହାର କରିକିରି ହାତ ଯୋଡ଼ିକିରି ଗୁହାରି କରୁଛେ କମଳିନୀ ଭଉଣୀକେ ଯିଏ ଯେତ୍କି ହେବା। ଆମେ ଓଡ଼ିଶାରେ 4.5 କୋଟି ଲୋକ ଅଛୁଁ, ଯଦି ଟଙ୍କା ଟଙ୍କାଟେ ଦେମା 4.5 କୋଟି ଟଙ୍କା ହେବା ଆମକୁ, କିନ୍ତୁ 4.5 କୋଟି ଟଙ୍କା ଦରକାର ନାଇଁନ ଆମକୁ। କମଳିନୀ ଭଉଣୀ ଯେତ୍କି ଦରକାର ହେବା ତାର ଭଲ ହେବାର୍ ଲାଗି ଆମକୁ ସେତ୍କି କିଛି ମାତ୍ରାରେ ଆମକୁ ସାହାଯ୍ୟ କରୁନ୍। ମୁଇଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛେ, ହାତ ଯୋଡ଼ିକିରି ବିନୀତ ଅନୁରୋଧ କରୁଛେ।
କମଳିନୀ ଭଉଣୀଙ୍କର ଖବର ଯେନ୍ଟା ଶୁଣିଲି କି ଆମର ଦୁଃଖଶ୍ୟାମ ଭାଇ ସାଙ୍ଗେ କଥା ହେଲି ଆଉ ଭାଇଙ୍କୁ କହିଲି ତ ଭାଇ ଯିମା କହିଲି, ତାଙ୍କୁ କିଛି ସାହାଯ୍ୟ କରବାର୍ ଲାଗି ଆସିଛୁ। ଦୋକାନକେ ଯେନ୍ ଭାଇମାନେ ଆଏସନ୍ ତାଙ୍କର କିଛି କିଛି କଲେକ୍ସନ୍ କଲି, ମୋର୍ ବନ୍ଧୁବାନ୍ଧବ କଲେକ୍ସନ୍ କଲି ଆଉ ଆସିଛି। ଆଉ ମୋର୍ ଜୁନ୍ ମାସର ଯେନ୍ ବି ଭତ୍ତା ପାଇଛେଁ ସେଟା ବି ମୁଇଁ କମଳିନୀ ଭଉଣୀକେ ମୁଇଁ ଦେଇଛେଁ। ଅନୁରୋଧ କରୁଛେଁ ଯେ ସମସ୍ତ ସବୁ ଭାଇ ଭଉଣୀମାନଙ୍କୁ ଏ କମଳିନୀ ଭଉଣୀ ଲାଗି କିଛି କିଛି ସହଯୋଗ କରୁନ୍।
2013 ମସିହା ହଠାତ୍ ଏକ ଅଜଣା ରୋଗ ମାଡ଼ି ବସିଲା କମଳିନୀଙ୍କୁ। ପେଟରେ ଯନ୍ତ୍ରଣା, ବାରମ୍ବାର ପାଣି ଜମିବା ସହ ପେଟ ଫୁଲିବାକୁ ଲାଗିଲା। ନିଜର ସମସ୍ତ ସଞ୍ଚିତ ଧନକୁ ଝିଅ ପାଇଁ ଖର୍ଚ୍ଚ କରିଥିଲେ ବାପା ମା। ବିଭିନ୍ନ ଡାକ୍ତରଖାନାରେ ଚାଲିଲା କମଳିନୀଙ୍କ ଚିକିତ୍ସା। ପେଟ ଫୁଲା ପାଇଁ ଖାଉଥିବା ଔଷଧ ପ୍ରଭାବରେ ତାଙ୍କର ଲିଭର ଖରାପ ହୋଇଗଲା। ଏହି ଚିକିତ୍ସା ତଥା ଯକୃତ ପ୍ରତିରୋପଣ ପାଇଁ 18 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଲୋକଙ୍କ କପଡ଼ା ସଫା ଓ ଇସ୍ତ୍ରୀ କରିବା ନିଜର କୌଳିକ ବୃତ୍ତି କରି ପରିବାର ପୋଷଣ କରୁଥିବା ବାପା କାହ୍ନୁଙ୍କ ପ୍ରତି ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ଏନେଇ ସ୍ଥାନୀୟ ପଡ଼ାବାସୀଙ୍କ ସହାୟତାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ଝିଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଥିଲେ ପରିବାର ଲୋକେ।
ଭଉଣୀର ଏନ୍ତା ମାନେ ବିପଦ ଟାଇମ୍ଟେ ଆସିଛେ ଯେନ୍ଟାକି ବହୁତ ଦୁଃଖ ଏ। ଆଉ ତ ସେଥିର୍ଲାଗି ଦେଖିକିରି ମୁଇଁ ଭାବିଲି କି ଏଥର ମୁଇଁ ତାଙ୍କର ପାସ୍କେ ପହଞ୍ଚିମି। ଆଉ ଯେନ୍ ଖର୍ଚ୍ଚା ଟିକେ ଆମେ କରୁଛୁଁ, ତ ଆମେ କିଛି ବେଶୀ ନା ହେଲ୍ପ କରିପାରିଲେ ବି କିଛି କିଛି ଯଦି ମାତ୍ରାରେ ଆମେ ହେଲ୍ପ କର୍ମା ଜଣେକେ ତାର ଦୁଃଖର ସମୟରେ, ତ ନିଶ୍ଚିତ ଭାବେ ସେ ଦୁଃଖରୁ ବାହାରି ପାରବା। ଆମେ ମାନେ ଯେନ୍ମାନଙ୍କୁ ଦିବ୍ୟାଙ୍ଗ ବୋଲି ଭାବୁଛୁଁ, କିନ୍ତୁ ସେମାନେ ଦିବ୍ୟାଙ୍ଗ ନୁହେଁ, ସେ ଆକ୍ଚୁଆଲିରେ ସେମାନେ ହିଁ ସମାଜର ପ୍ରକୃତ ମଣିଷ ଏ, ଯେନ୍ମାନେ କି ତାଙ୍କର ଏତ୍କି ହ୍ୟାଣ୍ଡିକ୍ୟାପ୍ ମାନେ ଏତ୍କି ତାଙ୍କର ଇଏରେ ବି ସେ ଆସିଛନ୍ ତାଙ୍କର କିଛି କିଛି ଡୋନେଟ୍ କରବାର୍ ଲାଗି, ସେ କିଛି ଆର୍ଥିକ ତାଙ୍କର ଡୋନେଟ୍ କରି ଆସିଛନ୍। ବେଶୀ ନା ହେଲେ ବି ଆମେ ଯଦି ସମସ୍ତେ ଟିକେ ଟିକେ କିଛି ବି ଚାହେମା ତାଙ୍କୁ ହେଲ୍ପ କରବାର୍ ଲାଗି ବେଲେ, ତ ସେମାନେ ବହୁତ ଜଲ୍ଦି ସେ ଭଉଣୀ ଠିକ୍ ହେଇପାରିବେ।
ମୋର୍ ଝିଅକେ ଏତେ ବଡ଼ ବେମାରୀ ହେଇଗଲା। ଯେତେବେଳେ ଡକ୍ଟରମାନେ କହିଲେ ଆମେ ଜାଣିଲୁ, ଆମେ ତ ହତାଶ ହେଇଯାଇଥିଲୁ। ଆଉ ଆମର ପଡ଼ାର ଭାଇମାନଙ୍କୁ କହିଲୁ ବୋଲେ ସେମାନେ ପ୍ରେସ୍ ଡାକିକରି ଯେନ୍ ସାହାଯ୍ୟ କରବାର୍ ଲାଗି କହିଲେ। ଏବେ ଲୋକ ଆମକୁ ବହୁତ ସାହାଯ୍ୟ କରୁଛନ୍। ତାଙ୍କର ଦ୍ୱାରା ଯେଉଁ ସାହାଯ୍ୟଟା ମିଳୁଛି ସେ।
ସେଥିପାଇଁ ଆମର ଆଶା ଅଛି ଯେ ମୋର ଝିଅଟା ଭଲ ହେଇଯିବା ବୋଲିକରି। ଦିବ୍ୟାଙ୍ଗ ଭାଇ ଦୁଇଟା ଆସିଥିଲେ, ତାଙ୍କୁ ଦେଖି ତ ଆମକୁ ଆଉ ଖୁସି ଲାଗୁଛି କି ସମସ୍ତେ ଆମକୁ ସାହାଯ୍ୟ କରିବାରେ ଆସୁଛନ୍ତି ବୋଲି।
କମଳିନୀଙ୍କ ସମସ୍ୟାକୁ ପ୍ରଥମେ ଖବର ପ୍ରସାରିତ ହେବା ପରେ ତାଙ୍କ ପ୍ରତି ସହାୟତା ପାଇଁ ବହୁ ସାମାଜିକ ଅନୁଷ୍ଠାନ, ସଂସ୍ଥା, ବହୁ ବ୍ୟକ୍ତି ବିଶେଷ ଆଗେଇ ଆସି ଆର୍ଥିକ ସହାୟତା ଯୋଗାଇଛନ୍ତି। ବିଶିଷ୍ଟ ଚିକିତ୍ସକ ଡାକ୍ତର ରାମଚନ୍ଦାନୀ ନିଜ ଟଙ୍କିକିଆ କ୍ଲିନିକ୍ର ଜମା ଅର୍ଥ କମଳିନୀଙ୍କୁ ଦେଇଛନ୍ତି। କମଳିନୀଙ୍କ ଦୁଃଖ ସହି ନପାରି ଦୁଇ ଜଣ ଦିବ୍ୟାଙ୍ଗ ନିଜର ମାସିକ ଭତ୍ତା ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, ସମ୍ବାଦ ଷ୍ଟାର।